ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର ଏ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମେମାନେ ପୁରାତନ ନିୟମରେ ପ୍ରାର୍ଥନା ସମ୍ପର୍କିତ ଏ ଧାରାବାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଆଜି ଆମେମାନେ ମଧ୍ୟ ଏକ ନୂଆ ସନ୍ଦର୍ଭରେ ଆମେମାନେ ଚିନ୍ତା କରିବା। ଆମେମାନେ ଦ୍ୱିତୀୟ ବିବରଣ 27 ଅଧ୍ୟାୟ 1ରୁ 10 ପଦ ଆମେମାନେ ପଢ଼ିବା। ଆମେମାନେ ଦ୍ୱିତୀୟ ବିବରଣ 27 ଅଧ୍ୟାୟ 1ରୁ 10 ପଦ ମୁଁ ପଢ଼ୁଛି, ଆଉ ଦୟାକରି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଅନନ୍ତର ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଆଜି ମୁଁ ତୁମମାନଙ୍କୁ ଯେ ଯେ ଆଜ୍ଞା ଦେଇଅଛି, ତୁମ୍ଭେମାନେ ସେସବୁ ପାଳନ କର। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତୁମ୍ଭେ ଯେଉଁଦିନ ଯର୍ଦ୍ଦନ ପାର ହୋଇ ସେଠାରେ ଉପସ୍ଥିତ ହେବ, ସେହିଦିନ ଆପଣା ନିମନ୍ତେ କେତେକ ବୃହତ୍ ପ୍ରସ୍ତର ସ୍ଥାପନ କରିବ ଓ ତାହା ଚୂନରେ ଲେପିବ। ପୁଣି ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷମାନଙ୍କ ପରମେଶ୍ୱର ତୁମ୍ଭ ନିକଟରେ ଯେଉଁ ପ୍ରତିଜ୍ଞା କରିଅଛନ୍ତି, ତଦନୁସାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବେ, ତହିଁ ମଧ୍ୟରେ ତୁମ୍ଭେ ଯେପରି ପ୍ରବେଶ କରିପାରିବ, ଏଥିପାଇଁ ପାର ହେବା ସମୟରେ ତୁମ୍ଭେ ସେହି ପ୍ରସ୍ତର ଗୁଡ଼ିକ ଉପରେ ଏହି ବ୍ୟବସ୍ଥାର ସମସ୍ତ କଥା ଲେଖିବ। ପୁଣି ଆଜି ମୁଁ ଯେଉଁ ପ୍ରସ୍ତର ଗୁଡ଼ିକ ବିଷୟରେ ତୁମମାନଙ୍କୁ ଏହି ଆଜ୍ଞା ଦେଲି, ତୁମ୍ଭେମାନେ ଯର୍ଦ୍ଦନ ପାର ହେଲା ଉତ୍ତାରେ ଏବଲ ପର୍ବତରେ ସେହି ପ୍ରସ୍ତର ସବୁ ସ୍ଥାପନ କରିବ ଓ ତାହା ଚୂନରେ ଲେପିବ। ଆଉ ତୁମ୍ଭେ ସେଠାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ, ଅର୍ଥାତ୍ ପ୍ରସ୍ତରର ଏକ ଯଜ୍ଞବେଦୀ ନିର୍ମାଣ କରିବ। ସେସବୁ ପ୍ରସ୍ତର ଉପରେ ଲୌହ ଅସ୍ତ୍ର ଉଞ୍ଚାଇବ ନାହିଁ। ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଯଜ୍ଞବେଦୀ ଅଛଞ୍ଚା ପ୍ରସ୍ତରରେ ନିର୍ମାଣ କରିବ ଓ ତୁମ୍ଭେ ତହିଁ ଉପରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବ। ଆଉ ତୁମ୍ଭେ ମଙ୍ଗଳାର୍ଥକ ବଳିଦାନ କରି ସେଠାରେ ଭୋଜନ କରିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦ କରିବ। ପୁଣି ତୁମ୍ଭେ ସେହି ପ୍ରସ୍ତର ଉପରେ ଏହି ବ୍ୟବସ୍ଥାର ସମସ୍ତ କଥା ଉତ୍ତମ ରୂପେ ଖୋଳି ଲେଖିବ। ଏ ଉତ୍ତାରେ ମୋଶା ଓ ଲେବୀୟ ଯାଜକମାନେ ସମସ୍ତ ଇସ୍ରାଏଲକୁ କହିଲେ, ହେ ଇସ୍ରାଏଲ, ନୀରବ ହୋଇ ଅବଧାନ କର। ଆଜି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଲୋକ ହେଲ। ଏହେତୁ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବରେ କର୍ଣ୍ଣପାତ କରିବ ଓ ଆଜି ମୁଁ ତାହାଙ୍କର ଯେ ସମସ୍ତ ଆଜ୍ଞା ଓ ବିଧି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ପାଳନ କରିବ। ପ୍ରଭୁ ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଏହି ସମସ୍ତ ପୂଜା ଅର୍ଚ୍ଚନା ପାଇବାକୁ ଯୋଗ୍ୟ ଅଟ। ସ୍ୱର୍ଗର ସ୍ୱର୍ଗ ଯାହାଙ୍କୁ ଧାରଣ କରିପାରେ ନାହିଁ, ଏମନ୍ତ ଭୟଙ୍କର ପରମେଶ୍ୱର, ତୁମେ ଯାହା ବାକ୍ୟରେ ପ୍ରଭୁ କଥା କହିଛ ପିତା, ସେଇ ବାକ୍ୟର କଥା ଆଜି ମଧ୍ୟ ଆମମାନଙ୍କୁ କଥା କହୁଛି। ପ୍ରଭୁ, ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ମୋତେ ଏବଂ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ତୁମେ ସାହାଯ୍ୟ କର। ତୁମେ ପ୍ରଭୁ ଆଜି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ବର୍ତ୍ତମାନ ଆମେ ଦ୍ୱିତୀୟ ବିବରଣ ପୁସ୍ତକର ଏକ ଚରମ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛୁ। ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଆଉ ସେ ନିଜର ଲୋକ ବୋଲି ପ୍ରକାଶ କରିଛନ୍ତି। ଆଉ ଏଇଠାରେ ସେ କହିଲେ ଯେ ଆଜି ତୁମମାନେ ତାହାଙ୍କର ଲୋକ ହେଲ। ଆଉ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ସେ ମନୋନୀତ କଲେ ଏବଂ ଏହା ଘୋଷଣା କଲେ। 9 ପଦରେ ତାର ଶେଷ ଆଡ଼କୁ ଲେଖା ଅଛି ଯେ ହେ ଇସ୍ରାଏଲ, ନୀରବ ହୋଇ ଅବଧାନ କର, ଆଜି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଲୋକ ହେଲ। ଆଉ ଯେଉଁମାନେ ପରମେଶ୍ୱରଙ୍କର ଲୋକ ହେଲେ, ଆଉ ସେମାନେ କ'ଣ କ'ଣ କରିବେ, ସେମାନଙ୍କର କର୍ତ୍ତବ୍ୟ କ'ଣ, ଆଉ ସେ ବିଷୟରେ ଆମେ ଦେଖୁଛୁ। ପ୍ରଥମ ବିଷୟଟି ଆଉ ଏଠାରେ ଆମେ ଦେଖୁଛୁ, ମୋଶା ଇସ୍ରାଏଲର ନେତାମାନଙ୍କୁ, ଲେବୀୟମାନଙ୍କୁ ଆଉ ସେ ଡାକିଲେ ଏବଂ ସେମାନଙ୍କୁ ଆଉ ଏଇ କଥା ସେ କହୁଛନ୍ତି। କାହିଁକି ବର୍ତ୍ତମାନ ଲେବୀୟମାନେ ଏବଂ ଇସ୍ରାଏଲର ନେତାମାନଙ୍କୁ ଆଉ ସେ ଡାକିଲେ? କାରଣ ମୋଶା ଦେଖିଲେ ଯେ ମୋଶା ଯର୍ଦ୍ଦନ ପାରି ହେଇକି ପ୍ରତିଜ୍ଞାତ ଦେଶକୁ ଆଉ ସେ ଯିବେ ନାହିଁ। ତାଙ୍କର ଯାତ୍ରା ଏଇଠି ସରିଯାଉଛି, ସେ ଆଉ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ଏଇ ଲେବୀୟମାନେ, ଏଇ ଇସ୍ରାଏଲ ସନ୍ତାନମାନେ ଏବଂ ଇସ୍ରାଏଲର ଯେଉଁ ନେତାମାନେ ଥିଲେ, ତତ୍କାଳୀନ ନେତାମାନେ, ସେମାନେ ପ୍ରତିଜ୍ଞାତ ଦେଶ ମଧ୍ୟରେ ପ୍ରବେଶ କରିବେ। ଆଉ ସେମାନେ ଯେତେବେଳେ ପ୍ରବେଶ କରିବେ, ପରମେଶ୍ୱର ସେମାନଙ୍କ ନିମନ୍ତେ ଯେଉଁ ସବୁ କର୍ତ୍ତବ୍ୟ କର୍ମ ଗୁଡ଼ିକ ରଖିଛନ୍ତି, ନିରୂପଣ କରିଛନ୍ତି, ସେଗୁଡ଼ିକ କ'ଣ ଆଉ ସେମାନେ କିଭଳି ତାକୁ ପାଳନ କରିବେ, ଆଉ ତାହା ସେ ସେମାନଙ୍କୁ ଆଉ କହୁଛନ୍ତି। କିନ୍ତୁ ଗୋଟିଏ ବିଷୟ ଏ ଅନୁଚ୍ଛେଦରୁ ଆଉ ଆଜି ଆଲୋଚନା କରିବା ପାଇଁ ମୁଁ ଚାହିଁବି, ତାହା ହେଉଛି ଯେ ସଦାପ୍ରଭୁ ପରମେଶ୍ୱର ଆଉ ସେମାନଙ୍କୁ କହିଲେ 5 ପଦ ଏବଂ 6 ପଦରେ, ଆଉ ତୁମ୍ଭେ ସେଠାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ, ଅର୍ଥାତ୍ ପ୍ରସ୍ତରର ଏକ ଯଜ୍ଞବେଦୀ ନିର୍ମାଣ କରିବ। ସେସବୁ ପ୍ରସ୍ତର ଉପରେ ଲୌହ ଅସ୍ତ୍ର ଉଞ୍ଚାଇବ ନାହିଁ। ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଯଜ୍ଞବେଦୀ ଅଚଞ୍ଚା ପ୍ରସ୍ତରରେ ନିର୍ମାଣ କରିବ ଓ ତୁମ୍ଭେ ତହିଁ ଉପରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବ। ଏ ଯଜ୍ଞବେଦୀ ପୁଣି କ'ଣ? ସଦାପ୍ରଭୁ ପ୍ରଥମ ବିଷୟ ଆଉ ଇସ୍ରାଏଲ ସନ୍ତାନମାନଙ୍କୁ କରିବା ପାଇଁ କୁହନ୍ତି ଯେ ସେମାନେ ପ୍ରତିଜ୍ଞାତ ଦେଶ ମଧ୍ୟରେ ପ୍ରବେଶ କଲା ପରେ ସେମାନଙ୍କର ପ୍ରଥମ କାର୍ଯ୍ୟ ହେବ ଯେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରିବେ ଏବଂ ସେଇ ଯଜ୍ଞବେଦୀ କିଭଳି ନିର୍ମାଣ କରିବେ, କି ପ୍ରକାର ହେବ, ତାହା ମଧ୍ୟ ଆଉ ସେ ସେମାନଙ୍କୁ କହୁଛନ୍ତି। ପୁଣି ସେ ଯଜ୍ଞବେଦୀ ଉପରେ ସେମାନେ କ'ଣ କରିବେ ନା ସେମାନେ ହୋମବଳି ଉତ୍ସର୍ଗ କରିବେ, ସଦାପ୍ରଭୁଙ୍କର ପ୍ରଶଂସା କରିବେ, ଉପାସନା କରିବେ। ଯଜ୍ଞବେଦୀ ଏଭଳି ଏକ ବିଷୟ ଯେ ଯାହାକି ଏକ ଉଚ୍ଚ ସ୍ଥାନ, ପଥର ଗୁଡ଼ିକୁ ଏକାଠି କରି ଆଉ ପଥର ଉପରେ ଗୋଟେ ବେଦୀ ନିର୍ମାଣ କରାଯାଏ। ଆଉ ଯୋଉ ବେଦୀ ଉପରେ ସ୍ୱର୍ଗର ପରମେଶ୍ୱର ଏ ପୃଥିବୀର ମନୁଷ୍ୟମାନଙ୍କ ସହିତ ମିଳିତ ହୁଅନ୍ତି, ସେଇଠାରେ ସେମାନଙ୍କର ଏନକାଉଣ୍ଟର ହୁଏ, ସେଇଠାରେ ସେମାନେ ପରସ୍ପରକୁ ମିଶନ୍ତି। ସେଇଠି ଯଜ୍ଞବେଦୀ ହେଉଛି ଏ ପ୍ରକାର ଏକ ସ୍ଥାନ ଯେଉଁଠାରେ କି ଟ୍ରାନ୍ସେଣ୍ଡେଣ୍ଟ ଗଡ୍ ବିକମ୍ ଇମାନେଣ୍ଟ, ଯେ କି ମାନେ ପରମେଶ୍ୱର ଯେ କି ପରଲୋକରେ ଥାଆନ୍ତି ବା ସ୍ୱର୍ଗରେ ଥାଆନ୍ତି, ସେ ସ୍ୱର୍ଗସ୍ଥ ପରମେଶ୍ୱର ସେ ଆଉ ଏ ଜଗତରେ ପ୍ରକାଶିତ ହୁଅନ୍ତି। ଏ ଯଜ୍ଞବେଦୀ ଗୁଡ଼ିକ ନିଜେ ନିଜେ ସୃଷ୍ଟି ହେଇଯାଏ ନାହିଁ, ତାକୁ କରିବାକୁ ପଡ଼େ, ଜାଣିଶୁଣି ଆଉ ସେମାନଙ୍କୁ ନିର୍ମାଣ କରିବାକୁ ପଡ଼ିବ। ଏଗୁଡ଼ିକ ହଠାତ୍ ଆଉ ତିଆରି ହେଇଯାଏ ନାହିଁ। ଯଜ୍ଞବେଦୀ ମଧ୍ୟ ଯେକୌଣସି ସ୍ଥାନରେ ଆଉ ତାକୁ ନିର୍ମାଣ କରାଯାଇପାରିବ। ଯଜ୍ଞବେଦୀ ବିଷୟରେ ବର୍ତ୍ତମାନ ଯେତେବେଳେ ପ୍ରଚାର ହେବ ବା ପ୍ରଚାର କରିବେ ଆପଣମାନେ, ଅନେକେ ହୁଏତ ଭାବିବେ ଯେ ଏଇଟା ତ ପୁରାତନ ନିୟମର କଥା, ଆଉ ଆଜି କ'ଣ ଆମେ ହୋମବଳି ଉତ୍ସର୍ଗ କରୁଛେ, ଆଜି କ'ଣ ଆମମାନେ ବଳିଦାନ କରୁଛେ? ସେଗୁଡ଼ାକ ପୁରାତନ ନିୟମରେ ହେଉଥିଲା ଆଉ ବେଦୀର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ପରମେଶ୍ୱର ଯୋଉ ପ୍ରକାରେ ଯୋଉଭଳି ଭାବରେ ସେ ବେଦୀକୁ ନିର୍ମାଣ କରିବା କଥା କହିଛନ୍ତି, ସେଇଟା ଆଉ ଚିନ୍ତାର ବିଷୟ। ସେମାନଙ୍କୁ କହିଛନ୍ତି ଯେ ଯୋଉ ପଥରର ବେଦୀ ହେବ, କାଠ ବା ଆଉ ଅନ୍ୟ ଧାତୁରେ ତିଆରି ହେବ ନାହିଁ, କିନ୍ତୁ ପଥରର ବେଦୀ ସେମାନେ କରିବେ ଏବଂ ସେ ପଥରର ବେଦୀରେ କୌଣସି ଲୌହ ଅସ୍ତ୍ର ତାକୁ ଆଉ ବ୍ୟବହାର କରିବେ ନାହିଁ। ତାକୁ ଭାଙ୍ଗିବା ପାଇଁ ବା ତାକୁ ଆଉ ଚିକଣ କରିବା ପାଇଁ କୌଣସି ଲୌହ ଅସ୍ତ୍ର ଦ୍ୱାରା ତାକୁ ଆଉ ତିଆରି କରାଯାଇପାରିବ ନାହିଁ। ଅଚଞ୍ଚା ପ୍ରସ୍ତର, ଅଲ୍ଟର୍ସ ଫ୍ରମ୍ ଅନକଟ୍ ଷ୍ଟୋନ୍। ତାକୁ କାଟି ପାରିବେ ନାହିଁ, ତାକୁ ଘଷି ପାରିବେ ନାହିଁ, ତାକୁ ଚିକଣ କରିପାରିବେ ନାହିଁ, ତାକୁ ଆଉ ଖୋଦି ପାରିବେ ନାହିଁ। ଏଇଭଳି ଏକ ପଥର ଆଉ ଅକଟା ପଥର ଯାହାକୁ କୁହାଯାଉଛି ବା ଅଚଞ୍ଚା ପଥର, ଯାହାକୁ ଚଞ୍ଚା ଯିବ ନାହିଁ, ସେଇ ପ୍ରକାର ଏକ ପଥର। ତେବେ ଏ ପ୍ରକାର ଏକ ବେଦୀ କାହିଁକି ଆବଶ୍ୟକ? ଏଇ ଅଚଞ୍ଚା ବେଦୀର ଗୁରୁତ୍ୱ ପୁଣି କ'ଣ? କାହିଁକି ଆଉ ସେମାନେ ତାକୁ ଚାଞ୍ଛିବେ ନାହିଁ ବା ତାକୁ ସୁନ୍ଦର କରିପାରିବେ ନାହିଁ? ନା, ପ୍ରକୃତରେ ଯଦି ଆମେ ଦେଖିବା ମାନେ ଯେ ପ୍ରଭୁ ଚାହୁଁନାହାନ୍ତି ଯେ ଲୋକମାନେ ସେମାନଙ୍କର ଟାଲେଣ୍ଟ ବା ସେମାନଙ୍କର ଚିନ୍ତାଧାରାକୁ ଆଉ ସେ ବେଦୀ ନିର୍ମାଣ କାର୍ଯ୍ୟରେ ସେମାନେ ଲଗାନ୍ତୁ। ପ୍ରଭୁ ଚାହୁଁଛନ୍ତି ଯେ ଏଇଟା ଏଭଳି ଭାବରେ ବେଦୀ ହେବ ଯାହା ପ୍ରଭୁ ନିର୍ମାଣ କରିଛନ୍ତି, ଆଉ ସଦାପ୍ରଭୁ ଯେଉଁ ପଥରକୁ ନିର୍ମାଣ କରିଛନ୍ତି, ଆଉ ସେଥିରେ ମନୁଷ୍ୟର ହାତ ଆଉ ରହିବ ନାହିଁ। ଆମେ ଯଦି ପଢ଼ିବା ଆମମାନେ ଯାତ୍ରା ପୁସ୍ତକ 20 ଅଧ୍ୟାୟ 22ରୁ 26 ପଦ, ଆଉ ସେଇଠାରେ ମଧ୍ୟ ଆଉ ଏଇ ବିଷୟକୁ ଉଲ୍ଲେଖ କରାଯାଇଛି। ଯେତେବେଳେ ସିନୟ ପର୍ବତରେ, ଯାହାକୁ ଆମେ ହୋରେବ ପର୍ବତ ବୋଲି ମଧ୍ୟ କହୁ, ଆଉ ସେଇଠାରେ ଯେତେବେଳେ 10 ଆଜ୍ଞା ଆଉ ଦିଆଗଲା, ତାପରେ ଆଉ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଏଇ କଥା ସେ କହୁଛନ୍ତି, 10 ଆଜ୍ଞା ପ୍ରଦାନ କରୁଛନ୍ତି। ତାପର କଥା ମୁଁ 22ରୁ 26 ପଢୁଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ, ଆମ୍ଭେ ଆକାଶରେ ଥାଇ ତୁମମାନଙ୍କ ସହିତ କଥା କହିଲୁ, ଏହା ତୁମାନେ ନିଜେ ଦେଖିଲ। ଏହେତୁ ତୁମାନେ ଆମ୍ଭର ପ୍ରତିଯୋଗୀ ଅନ୍ୟ ଦେବତା ଗଣ ନିର୍ମାଣ କରିବ ନାହିଁ। ଆପଣମାନଙ୍କ ନିମନ୍ତେ ରୌପ୍ୟମୟ ଦେବତା ଓ ସ୍ୱର୍ଣ୍ଣମୟ ଦେବତା ନିର୍ମାଣ କରିବ ନାହିଁ। ତୁମ୍ଭେ ଆମ୍ଭ ନିମନ୍ତେ ଏକ ମୃତ୍ତିକାର ବେଦୀ ନିର୍ମାଣ କରିବ। ପୁଣି ତହିଁ ଉପରେ ତୁମ୍ଭର ମେଷଗବାଦି, ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିବ। ଆଉ ଯେଉଁ ପ୍ରତ୍ୟେକ ସ୍ଥାନରେ ଆପଣା ନାମ ସ୍ମରଣ କରାଇବା, ସେଇ ପ୍ରତ୍ୟେକ ସ୍ଥାନରେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭକୁ ଆଶୀର୍ବାଦ କରିବା। ଯେବେ ତୁମ୍ଭେ ଆମ୍ଭ ନିମନ୍ତେ ପ୍ରସ୍ତର ବେଦୀ ନିର୍ମାଣ କରିବ, ତେବେ ଖୋଦିତ ପ୍ରସ୍ତରରେ ତାହା ନିର୍ମାଣ କରିବ ନାହିଁ, କାରଣ ତହିଁ ଉପରେ ତୁମ୍ଭେ ଆପଣା ଅସ୍ତ୍ର ଉଞ୍ଚାଇଲେ ତାହା ଅପବିତ୍ର କରିବ। ଆଉ ତୁମ୍ଭର ଉଲଙ୍ଗତା ଆମ୍ଭ ବେଦୀ ଉପରେ ଯେପରି ଅନାବୃତ ନ ହୁଏ, ଏଥିପାଇଁ ତୁମ୍ଭେ ପାବଚ୍ଛ ଦେଇ ଆମ୍ଭ ବେଦୀ ଉପରକୁ ଉଠିବ ନାହିଁ। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା ଥିଲା ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ଯେ କାହିଁକି ସେମାନେ ପ୍ରସ୍ତରର ବେଦୀ ଯେତେବେଳେ ନିର୍ମାଣ କରିବେ, ତାହା ଖୋଦିତ ପ୍ରସ୍ତର ହେବ ନାହିଁ, ତାପରେ କୌଣସି ପ୍ରକାର ଅସ୍ତ୍ରକୁ ସେମାନେ ପ୍ରୟୋଗ କରିବେ ନାହିଁ, କାରଣ ତାହା କଲେ ତାହା ଅପବିତ୍ର ହେବ। ଆଉ କୁହାଯାଉଛି, ତୁମ୍ଭର ଉଲଙ୍ଗତା ବେଦୀ ଉପରେ ପ୍ରକାଶିତ ହେବ, ଅନାବୃତ ହେବ। ଆଉ ପ୍ରଭୁ ସେଥି ନିମନ୍ତେ ସିଧାସଳଖ ଆଜ୍ଞା ଦେଲେ ଯେ ସେମାନେ ସେଇଭଳି ଭାବରେ ବେଦୀ କରିପାରିବେ ନାହିଁ। ତେବେ ଆଜି ଆମମାନଙ୍କ ନିମନ୍ତେ ଶିକ୍ଷଣୀୟ ବିଷୟ ଏଠାରେ କ'ଣ ଅଛି? ଆମେ କିଭଳି ଭାବରେ ୟାକୁ ଆମେ ପ୍ରୟୋଗ କରିବା? ଆମେ ଯଜ୍ଞବେଦୀ ନିର୍ମାଣ କରିବାରେ ମନୁଷ୍ୟର ହସ୍ତ, ମନୁଷ୍ୟର କଳା କୌଣସି ଭାବରେ ଈଶ୍ୱରଙ୍କୁ ପ୍ରଭାବିତ କରିପାରେ ନାହିଁ। We can't impress God by doing those things. We can't impress God by our talent. We can't impress by our handiwork. ଈଶ୍ୱରଙ୍କୁ ଆମମାନେ ଆମମାନଙ୍କର ନିର୍ମାଣ କାରିଗରୀ ବା ଆମମାନଙ୍କର ଆଉ ପରିଶ୍ରମରେ ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ପ୍ରଭାବିତ ଆମମାନେ କରିପାରିବୁ ନାହିଁ। ଆମମାନଙ୍କର ସର୍ବୋତ୍ତମ ପ୍ରୟାସ ଈଶ୍ୱରଙ୍କ ପ୍ରତି ଅପମାନଜନକ ହେବ, କାରଣ ଯେ ସମସ୍ତ ବିଷୟ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି, ତାଙ୍କ ତୁଳନାରେ ଆମମାନଙ୍କର ଗୋଟିଏ ଛୋଟିଆ ପଦକ୍ଷେପ ବା ଆମମାନଙ୍କର ଯେଉଁ ଉଦ୍ୟମ ଆମେ କରିବା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେ ମୁଁ ଏଇଭଳି ଭାବରେ ମୁଁ ବେଦୀଟାକୁ ସଜେଇବି, ଏଇଭଳି ଭାବରେ ମୁଁ ନିର୍ମାଣ କରିବି, ଆଉ ପ୍ରଭୁ ଦେଖିବେ, ତାହା ତୁଚ୍ଛନୀୟ, ତାହା ଅପବିତ୍ର। ଈଶ୍ୱର ସେ ଆମମାନଙ୍କର କଳାରେ, ଆମମାନଙ୍କର ଟ୍ୟାଲେଣ୍ଟରେ, ଆମମାନଙ୍କର ସ୍କିଲ୍ ଦ୍ୱାରା ସେ ପ୍ରଭାବିତ ହୁଅନ୍ତି ନାହିଁ। ସେ ପ୍ରଭାବିତ ହୁଅନ୍ତି ଯେତେବେଳେ ଜଣେ ଲୋକ ବେଦୀ ନିକଟକୁ ଆସେ ନିଷ୍କପଟ ଭାବରେ, ଅମାୟିକ ଭାବରେ ଆଉ ସରଳ ହୃଦୟ ନେଇକି ଯେତେବେଳେ ସେ ବେଦୀ ନିକଟକୁ ଆସେ ଆଉ ସେ ବେଦୀ ଉପରକୁ ଓହ୍ଲେଇ ଆସନ୍ତି, ସେଇଠାରେ ମନୁଷ୍ୟ ଏବଂ ଈଶ୍ୱରଙ୍କର ମିଳନ ସେଇଠାରେ ହୁଏ। ସାମୁଏଲଙ୍କ ଦ୍ୱାରା ପ୍ରଭୁ ଏ କଥା କହିଲେ ପ୍ରଥମ ସାମୁଏଲ 15 ଅଧ୍ୟାୟର 22 ପଦରେ, ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। Obedience is better than sacrifice. ତେବେ ଏଇ ଯୋଉ ବେଦୀ କଥା ଏଠାରେ ଉଲ୍ଲେଖ କରାଯାଇଛି, ଆମମାନଙ୍କ ନିମନ୍ତେ ମଧ୍ୟ ବେଦୀର ପ୍ରୟୋଜନ ଅଛି, କାରଣ ସମଗ୍ର ଧର୍ମଶାସ୍ତ୍ରରେ ଆଉ ଆମେ ଦେଖୁଛୁ ଏଇ ବେଦୀ ବିଷୟରେ। କାରଣ ବେଦୀକୁ ପବିତ୍ର ସ୍ଥାନ ବୋଲିକି ଆଉ ପ୍ରଭୁଙ୍କର ଭକ୍ତ ଦାସମାନେ ଆଉ ସେମାନେ ଆଉ ତାକୁ ବିଶ୍ୱାସ କରିଛନ୍ତି ଏବଂ ସେମାନେ ଥରକୁ ଥର ଆଉ ଏଇ ବେଦୀ ଗୁଡ଼ିକ ସେମାନେ ନିର୍ମାଣ କରିଛନ୍ତି। ଆମେ ଦେଖୁ ଆମେ ନୋହଙ୍କର ଦୁଇ ପୁତ୍ରଙ୍କୁ ମଧ୍ୟ, ସେମାନେ ମଧ୍ୟ ବେଦୀ ନିର୍ମାଣ କଲେ ପ୍ରଥମ ଥର ଆଉ ସେମାନେ ବଳିଦାନ ଉତ୍ସର୍ଗ କରୁଛନ୍ତି। ନୋହ ବନ୍ୟା ପରେ ଯଜ୍ଞବେଦୀ ନିର୍ମାଣ କଲେ ଆଉ ସେଇଠାରେ ଆଉ ସେ ମଧ୍ୟ ପ୍ରଭୁଙ୍କର ଉପାସନା କରୁଛନ୍ତି। ଅବ୍ରହାମ ଏବଂ ଇସାକଙ୍କ ବିଷୟରେ ଦେଖୁ, ସେମାନେ ମଧ୍ୟ ଯଜ୍ଞବେଦୀ ନିର୍ମାଣ କଲେ ଏବଂ ପ୍ରଭୁଙ୍କର ଉପାସନା କଲେ। ଯାକୁବ ଏକ ସ୍ୱପ୍ନ ଦେଖିଲେ, ଯୋଉଠାରେ ସେ ସ୍ୱପ୍ନ ଦେଖିଲେ ସେଇଠାରେ ଗୋଟେ ପଥରର ବେଦୀ ନିର୍ମାଣ କଲେ ଆଉ ସେଇଠାରେ ସେ ପ୍ରଭୁଙ୍କର ଉପାସନା ସେ କଲେ। ସେ ଦାଉଦ ମଧ୍ୟ ଯଜ୍ଞବେଦୀ ନିର୍ମାଣ କଲେ। ଏଲିୟ ଯଜ୍ଞବେଦୀ ନିର୍ମାଣ କଲେ। ଆହାବଙ୍କର ସମୟରେ ଯେତେବେଳେ ଯଜ୍ଞବେଦୀ ଗୁଡ଼ିକ ଭାଙ୍ଗି ଦିଆଗଲା, ଏଲିୟ ତାକୁ ପୁନରାୟ ତାକୁ ପୁଣି ପୁନର୍ଗଠନ କଲେ। ସେ ବାଇବେଲର ଯେତେ ଆମେ ବିଶ୍ୱାସର ନେତାମାନଙ୍କୁ ଦେଖୁଛୁ, ମହାନାୟକମାନଙ୍କୁ, ସେ ସମସ୍ତେ ବେଦୀ ନିର୍ମାଣ କଲେ ଏବଂ ସେ ବେଦୀ ସେମାନଙ୍କର ଆତ୍ମିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା, ଏକ ପବିତ୍ର ଅଂଶ ବିଶେଷ ଥିଲା। କାହିଁକି ବେଦୀ ଆମମାନଙ୍କର ଜୀବନରେ ଆବଶ୍ୟକ? ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ଉପସ୍ଥିତିର ଆବଶ୍ୟକ ଅଛି। ଯଦି ଈଶ୍ୱରଙ୍କୁ ଆମେ ଚାହୁଁଛୁ, ତାହେଲେ ଈଶ୍ୱରଙ୍କ ନିମନ୍ତେ ଗୋଟିଏ ବେଦୀର ମଧ୍ୟ ଆବଶ୍ୟକ ଅଛି। ପୁରାତନ ନିୟମ ଭଳି ହୁଏତ ଆମେ ପ୍ରସ୍ତରର ବେଦୀ ହୁଏତ ଆମେ ନିର୍ମାଣ କରିବା ନାହିଁ, କିନ୍ତୁ ଆମମାନଙ୍କ ପରିବାରରେ ଗୋଟେ ବେଦୀ ରହିବ, ଆମମାନଙ୍କର ଜୀବନରେ ମଧ୍ୟ ଗୋଟେ ବେଦୀ ରହିବ। ତାର ଅର୍ଥ ହେଉଛି ଯେ ଈଶ୍ୱର ଉପାସିତ ହେଉଥିବେ। ପ୍ରତ୍ୟେକ ପରିବାରରେ ଯେତେବେଳେ ଉପାସନା ହୁଏ, ପାରିବାରିକ ପ୍ରାର୍ଥନା ହୁଏ, ସେଇ ପରିବାରରେ ସେମାନେ ଗୋଟେ ବେଦୀ ନିର୍ମାଣ କରନ୍ତି। ସେମାନେ ଯଦି ଆପଣ ବ୍ୟକ୍ତିଗତ ଜୀବନରେ ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କର ଉପାସନା କରନ୍ତି, ସେଇ ସମୟରେ ଆପଣ ପ୍ରଭୁଙ୍କ ନିମନ୍ତେ ଏକ ବେଦୀ ମଧ୍ୟ ନିର୍ମାଣ କରନ୍ତି। ତେବେ ଏଇ ବେଦୀ ନିର୍ମାଣର ଆବଶ୍ୟକତା କ'ଣ, କ'ଣ ଉଦ୍ଦେଶ୍ୟ ରହିଛି? ପ୍ରଥମ ବିଷୟ ହେଉଛି, altar is a place of encounter. ଈଶ୍ୱରଙ୍କ ସହିତ ସହଭାଗିତା କରିବା, ଈଶ୍ୱରଙ୍କ ସାକ୍ଷାତ କରିବାର ସ୍ଥାନ ହେଉଛି ଏଇ ଯଜ୍ଞବେଦୀ, ଯେଉଁଠାରେ ଈଶ୍ୱରଙ୍କୁ ଆପଣ ମିଶିବେ। ସ୍ୱର୍ଗର ପରମେଶ୍ୱର ଆଉ ପୃଥିବୀକୁ ଓହ୍ଲେଇ ଆସନ୍ତି, ଏକ ସାକ୍ଷାତର ଏକ ସ୍ଥାନ ଯଜ୍ଞବେଦୀ। ତେଣୁ ସେଇ ଯଜ୍ଞବେଦୀ ପୃଥକୀକୃତ, ଅନ୍ୟ ବସ୍ତୁ ଭଳି ହେବ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ। ଦ୍ୱିତୀୟ ବିଷୟ ହେଉଛି, altar is a place of worship. ଯଜ୍ଞବେଦୀ ଏକ ଉପାସନାର ସ୍ଥାନ, ଯେଉଁଠାରେ କି ଆମେ ଈଶ୍ୱରଙ୍କର ପ୍ରଶଂସା କରୁ, ତାଙ୍କୁ ଧନ୍ୟବାଦ କରୁ ଆଉ ତାଙ୍କୁ ଆମେ ପ୍ରଣାମ କରୁ। It is a place of worship. ଯଜ୍ଞବେଦୀ also a place of sacrifice, ଯେଉଁଠାରେ ଆମେ ବଳିଦାନ ଉତ୍ସର୍ଗ କରୁ। ପୁରାତନ ନିୟମରେ ସେମାନେ ମେଷ ଛାଗମାନଙ୍କୁ ଆଉ ସେମାନେ ବଳି କରୁଥିଲେ। ଆଜି ଆମମାନଙ୍କର ଉପାସନା ସଜୀବ ପବିତ୍ର ବୋଲି କୁହାଯାଉଛି। ନିଜର ଶରୀରକୁ ଆମେ ଉତ୍ସର୍ଗ କରୁ, ନିଜର ଚିନ୍ତାଧାରାକୁ, ନିଜର ସ୍ୱାର୍ଥକୁ ଆମେ ସେଠାରେ ଉତ୍ସର୍ଗ କରୁ, ଆମେ ବଳି ପକାଉ। ଯୋଉଟା ମୁଁ ଭାବୁଛି ଯେ ମୁଁ ଏଇଟା କରିବି, କିନ୍ତୁ ଈଶ୍ୱରଙ୍କର ସମ୍ମୁଖକୁ ଯେତେବେଳେ ମୁଁ ଆସେ, ସେଗୁଡ଼ିକ ମୁଁ ଈଶ୍ୱରଙ୍କ ନିକଟରେ ମୁଁ ସମର୍ପଣ କରେ, ତାକୁ ମୁଁ ତ୍ୟାଗ କରେ। I sacrifice those things before God. ଯେତେବେଳେ ଆପଣ ତାକୁ ସାକ୍ରିଫାଇସ୍ କରୁଛନ୍ତି, ସେଇଟା ଈଶ୍ୱରଙ୍କ ନିମନ୍ତେ ଏକ ସଜୀବ ଆଉ ଏକ ବଳିଦାନ ହେଇଯାଏ। It is a place of worship and it is a place of sacrifice also, ଯେଉଁଠାରେ ଆପଣ ବଳିଦାନ ଦିଅନ୍ତି। ଏବ୍ରୀ ଭାଷାରେ ଆଉ ମିଜବେହା ବୋଲିକି କୁହାଯାଏ ଗ୍ରୀକରେ, ଆଉ ୟାର ଅର୍ଥ ହେଉଛି ବଳିଦାନର ସ୍ଥାନ ବୋଲିକି ତାକୁ କୁହାଯାଇଛି। ଏବ୍ରୀରେ ତାକୁ ହତ୍ୟା କରିବାର ସ୍ଥାନ, ଗ୍ରୀକ ଭାଷାରେ ବଳିଦାନର ସ୍ଥାନ ବୋଲି କୁହାଯାଇଛି। କାହିଁକି କୁହାଯାଇଛି ନା, ବେଦୀରେ ଆପଣ କିଛି ବିଷୟକୁ ଅର୍ପଣ କରନ୍ତି ଏବଂ କିଛିକୁ ତ୍ୟାଗ କରନ୍ତି। ମୂଲ୍ୟବାନ କିଛି ବିଷୟକୁ ଆପଣ ଈଶ୍ୱରଙ୍କ ସମ୍ମୁଖରେ ରଖନ୍ତି ଆଉ ତାକୁ ବଳି ପକାନ୍ତି। ପୁରାତନ ନିୟମରେ ପ୍ରଥମ ଶସ୍ୟକୁ ମଧ୍ୟ ଉତ୍ସର୍ଗ କରାଯାଉଥିଲା, ପଶୁମାନଙ୍କୁ ଉତ୍ସର୍ଗ କରାଯାଉଥିଲା, ଆଉ ସେମାନଙ୍କର ଜୀବନ ଏବଂ ମନୁଷ୍ୟର ଜୀବନ ଏକ୍ସଚେଞ୍ଜ ହେଉଥିଲା। ଏଥିପାଇଁ it is a place of exchange, ଯେ ଆପଣ ବିନିମୟ କରୁଛନ୍ତି, ଯେ ଆପଣ ନିଜ ବଦଳରେ ନିଜର ପାପାର୍ଥକ ବଳିଦାନ ଯେତେବେଳେ କରୁଛନ୍ତି, ନିଜ ବଦଳରେ ଗୋଟେ ମେଷ ଛୁଆକୁ ନେଇକି ବଳି ପକାଉଛନ୍ତି। ଆପଣଙ୍କର ଜୀବନ ବଦଳରେ ମେଷ ଛୁଆର ଜୀବନ ଆଉ ଆପଣ ବଳିଦାନ କରୁଛନ୍ତି। ଆପଣ ହୁଏତ ମୃତ୍ୟୁବରଣ କରିଥାନ୍ତେ, ମୁଁ ମୃତ୍ୟୁବରଣ କରିଥାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇଭଳି ଏକ ଆଉ ଉପାଦାନ ଦେଇଛନ୍ତି, ଏଇଭଳି ଏକ ପ୍ରୋଭିଡେନ୍ସ ଦେଇଛନ୍ତି ଯେ ଆମମାନଙ୍କୁ ଆଉ ମରିବାକୁ ହବ ନାହିଁ ନିଜର ପାପ ନିମନ୍ତେ। Somebody has to die. ଆଉ ସେ ସାମ୍ବଡି କିଏ? ସେଇ ସାକ୍ରିଫାଇସ୍, ଯାହାକୁ ଆପଣ ସାକ୍ରିଫାଇସ୍ ରୂପରେ ନେଇଛନ୍ତି, ସିଏ ଆପଣଙ୍କର ବଦଳରେ ସେ ସ୍ଥାନ ଅଧିକାର କରୁଛି, ଅକୁପାଇ କରୁଛି। There is an exchange taking place. ବର୍ତ୍ତମାନ ମଧ୍ୟ ଆଉ ସେୟା ରହିଛି। ପୁରାତନ ନିୟମରେ ମଧ୍ୟ ସେଇଭଳି ନିୟମ ଥିଲା, ବର୍ତ୍ତମାନ ମଧ୍ୟ ଆଉ ସେଇଭଳି। ମୁଁ ତାକୁ କ୍ଲିୟର କରିବି। ଆମେ ପ୍ରଥମେ ପୁରାତନ ନିୟମରୁ ଆମେ ପଢ଼ିବା। ଲେବି 17 ଅଧ୍ୟାୟର ଆଉ 11 ପଦରେ କ'ଣ ଲେଖା ଅଛି? କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। ତେବେ କାହିଁକି ପଶୁ ବଳିଦାନ କରାଯାଉଥିଲା ନା, ଜଣେ ମନୁଷ୍ୟର ପ୍ରାଣକୁ ରକ୍ଷା କରିବା ନିମନ୍ତେ ଆଉ ଗୋଟେ ପ୍ରାଣକୁ ବଳିଦାନ କରିବାର ଆବଶ୍ୟକ ଅଛି। ଏକ୍ସଚେଞ୍ଜ ହେଉଛି ଯେ ମନୁଷ୍ୟର ପରିବର୍ତ୍ତେ ସେ ପଶୁର ରକ୍ତ ଆଉ ଦିଆଯିବ, ତାର ପ୍ରାଣ ନିଆଯିବ, ଯଦ୍ୱାରା ସେ ମନୁଷ୍ୟ ବଞ୍ଚିପାରିବ। ଆଉ ସେଥି ନିମନ୍ତେ ଏଇ ପ୍ରଥା ଚାଲିଥିଲା, ବଳିଦାନର ପ୍ରଥା ଆଉ ଚାଲିଥିଲା। କାରଣ ମନୁଷ୍ୟମାନେ ଈଶ୍ୱରଙ୍କର ମାନଦଣ୍ଡକୁ ଆଉ ସେମାନେ ରଖିପାରିଲେ ନାହିଁ। ଯଦି ଆମେ ପଢ଼ିବା, ଆମେ ନୂତନ ନିୟମକୁ ଆସିବା, ଏବ୍ରୀ ତାର 9 ଅଧ୍ୟାୟ 11ରୁ 15 ମୁଁ ପଢୁଛି। କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତର ଓ ଶ୍ରେଷ୍ଠତର ତମ୍ବୁ ଦେଇଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। କାରଣ ଯଦି ଛାଗ ଓ ବୃଷମାନଙ୍କ ରକ୍ତ ପୁଣି ଅଶୁଚିମାନଙ୍କ ଉପରେ ସେଚିତ ଗାଭୀ ଭସ୍ମ ଶରୀରକୁ ପବିତ୍ର କରେ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମମାନଙ୍କ ବିବେକକୁ ଶୁଦ୍ଧ ନ କରିବ? ଆଉ ଏହି କାରଣରୁ ସେ ନୂତନ ନିୟମର ମଧ୍ୟସ୍ଥ ହୋଇଅଛନ୍ତି, ଯେପରି ପ୍ରଥମ ନିୟମ କାଳୀନ ଅପରାଧ ମାର୍ଜନାର୍ଥେ ମୃତ୍ୟୁଭୋଗ କରାଯାଇଥିବାରୁ ଆହୁତ ଲୋକମାନେ ଅନନ୍ତ ଅଧିକାର ସମ୍ବନ୍ଧୀୟ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୁଅନ୍ତି। ତେବେ ଉପାସନା ନିମନ୍ତେ ତିନୋଟି ବିଷୟର ଆବଶ୍ୟକ ପଡ଼େ। ପ୍ରଥମ ହେଉଛି ଯଜ୍ଞବେଦୀ, ଦ୍ୱିତୀୟ ବିଷୟ ହେଉଛି ଯାଜକ, ତୃତୀୟ ବିଷୟ ହେଉଛି ବଳିଦାନର ବିଷୟ। ଏ ତିନୋଟି ବିଷୟ। ତେବେ ଯଜ୍ଞବେଦୀ ଆପଣ ରଖିବେ, ଅହସ୍ତକୃତ ଯଜ୍ଞବେଦୀ ରଖିବେ। ଯାଜକ କିଏ? ଆମମାନଙ୍କର ଯାଜକ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆମମାନଙ୍କର ମହାଯାଜକ। ସେ କ'ଣ କରିଛନ୍ତି ନା, ସେ ମହାଯାଜକ ଏବଂ ସେ ମଧ୍ୟ ବଳିଦାନର ସେଇ ମେଷ ଶାବକ। ବର୍ତ୍ତମାନ ଆମମାନଙ୍କୁ ଆଉ ମେଷ ଶାବକକୁ ଖୋଜି ନେବା ପାଇଁ ଆବଶ୍ୟକ ନାହିଁ, ଆଉ ମେଷମାନଙ୍କର ବଳିଦାନ କରିବାର ଆବଶ୍ୟକ ନାହିଁ, କାରଣ ଖ୍ରୀଷ୍ଟ ସେ ଆମମାନଙ୍କର ବଳିକୃତ ମେଷ ହେଇଛନ୍ତି ଏବଂ ତାଙ୍କର ସେ ନିଜର ରକ୍ତ ନିଖୁନ୍ତ ବଳି ସ୍ୱରୂପେ ସେ ନିଜକୁ ଈଶ୍ୱରଙ୍କ ନିକଟରେ ସେ ଉତ୍ସର୍ଗ କରିଛନ୍ତି। କ୍ରୁଶ ଉପରେ ଆଉ କ୍ରୁଶର ବେଦୀରେ ସେ ତାକୁ ଉତ୍ସର୍ଗ କରିଛନ୍ତି। ଏବ୍ରୀ ତାର 10 ଅଧ୍ୟାୟର 10 ପଦରେ, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ଈଶ୍ୱର ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆଉ ସେ ମେଷର ମାନେ ବଳିଦାନର ମେଷ ସଦୃଶ୍ୟ ଭାବରେ ମନୋନୀତ କଲେ ଏବଂ ସେ ଆମମାନଙ୍କର ବଦଳରେ ସେଇ ବେଦୀରେ ଆମମାନଙ୍କର ବଦଳରେ ସେ ବଳିକୃତ ହେଲେ। There is an exchange now. ମୋ ବଦଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବଳିକୃତ ହେଲେ ଆଉ ସେ ମହାଯାଜକ ଭାବରେ ତାଙ୍କର ରକ୍ତ ନେଇକି ଆଉ ସେ ଈଶ୍ୱରଙ୍କର ତମ୍ବୁ ମଧ୍ୟରେ ପ୍ରବେଶ କରୁଛନ୍ତି। ସେ ତମ୍ବୁ ମଧ୍ୟରେ ପ୍ରବେଶ କରୁଛନ୍ତି। ଏବ୍ରୀ 13:10 ପଦରେ, ଯେଉଁ ଯଜ୍ଞବେଦୀର ସାମଗ୍ରୀ ତମ୍ବୁର ଉପାସକମାନଙ୍କର ଭୋଜନ କରିବା ନିମନ୍ତେ ଅଧିକାର ନାହିଁ, ଆମମାନଙ୍କର ଏପରି ଏକ ଯଜ୍ଞବେଦୀ ଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆମମାନଙ୍କର ଏକ ଯଜ୍ଞବେଦୀ ଅଛି। ସେଇ ଯଜ୍ଞବେଦୀ ହେଉଛି କ୍ରୁଶର ଯଜ୍ଞବେଦୀ, ଯେଉଁ କ୍ରୁଶ ଉପରେ, ସେଇ ବେଦୀ ଉପରେ ପ୍ରଭୁ ଯୀଶୁ ନିଜର ନିଷ୍ପାପ ପ୍ରାଣକୁ ସେ ବଳି ପକେଇଥିଲେ, ନିଜର ପବିତ୍ର ରକ୍ତକୁ ସେ ଢାଳିଥିଲେ ଏବଂ ସେ ମହାଯାଜକ ଭାବରେ ତାଙ୍କର ସେ ପବିତ୍ର ରକ୍ତକୁ ନେଇ ଆମମାନଙ୍କ ବଦଳରେ ସେ ପ୍ରାୟଶ୍ଚିତ କଲେ, ଆମମାନଙ୍କର ସ୍ଥାନରେ ସେ ପ୍ରାୟଶ୍ଚିତ କଲେ ଏବଂ ସେ ଈଶ୍ୱରଙ୍କ ନିକଟରେ ଆଉ ସେ ଉତ୍ସର୍ଗୀକୃତ ହେଲେ। କ୍ରୁଶ ଏକ ବେଦୀ, ଆଉ ସେଇ ବେଦୀ ଉପରେ ସବୁଠାରୁ ସର୍ବୋତ୍ତମ ବଳିଦାନ, ପବିତ୍ର ବଳିଦାନ ସେ ଉତ୍ସର୍ଗ କଲେ ଆଉ ସେଇ ବଳିଦାନ ସେ ନିଜେ ଅଟନ୍ତି। ଯୀଶୁ ଯାଜକ, ପରମେଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ମଧ୍ୟସ୍ଥି। କିନ୍ତୁ ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ମଧ୍ୟ କୁହେ ଯେ ତୁମମାନେ ଏକ ରାଜକୁଳ ଯାଜକ ବର୍ଗ। We are a royal priesthood. ଆମମାନଙ୍କୁ ସେ ରାଜକୀୟ ଯାଜକ ବର୍ଗ ଭାବରେ ସେ ମନୋନୀତ କରିଛନ୍ତି। କାହିଁକି ନା ଆମମାନେ ଯେଉଁଠାରେ ଥାଉ ନା କାହିଁକି, ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ଆମମାନେ ଏକ ଯଜ୍ଞବେଦୀ ଆମମାନେ ନିର୍ମାଣ କରୁ। ସେଇଠାରେ ଆମମାନେ ଧନ୍ୟବାଦର ପ୍ରଶଂସାର ବଳି ଆମମାନେ ଉତ୍ସର୍ଗ କରୁ। ନିଜକୁ ଆମମାନେ ସେଠାରେ ଦଉ, ନିଜର ସ୍ୱାର୍ଥକୁ, ନିଜର ସବୁ କିଛି ଆମମାନେ ତାଙ୍କଠାରେ ଅର୍ପଣ କରୁ, ସମର୍ପଣ କରୁ। ଆଉ ତହିଁରେ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ସେ ଆମମାନଙ୍କୁ ସାକ୍ଷାତ କରନ୍ତି। ଯଜ୍ଞବେଦୀ କ'ଣ ଆପଣଙ୍କ ପରିବାରରେ ଅଛି? ଆପଣ କ'ଣ ତିଆରି କରିଛନ୍ତି? କରିବାର ଆବଶ୍ୟକ ରହିଛି। ପ୍ରତ୍ୟେକ ପରିବାରରେ ଏଇ ଯଜ୍ଞବେଦୀର ଆବଶ୍ୟକ, ପ୍ରତ୍ୟେକ ଜୀବନରେ ଏଇ ଯଜ୍ଞବେଦୀର ଆବଶ୍ୟକ ରହିଛି, ଯେଉଁଠାରେ ପରମେଶ୍ୱର ଆମମାନଙ୍କ ସହିତ ସାକ୍ଷାତ କରିବେ। ପ୍ରଭୁ ଏ ଅଳ୍ପ ଚିନ୍ତାଧାରାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ଆଜି କଥା କହିଛ। ଯଜ୍ଞବେଦୀର ଆବଶ୍ୟକତା ରହିଛି ଆମମାନଙ୍କର ଜୀବନରେ, ଯେଉଁଠାରେ ଆମେ ତୁମର ଉପାସନା କରିବୁ ଏବଂ ଧନ୍ୟବାଦ ଏବଂ ପ୍ରଶଂସାର ବଳି ଆମେ ଚଢ଼େଇବୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ପିତା ଯେ ତୁମେ ଆମମାନଙ୍କ ନିମନ୍ତେ ବଳୀକୃତ ହେଲ, ନିଜର ରକ୍ତ ଢାଳିଦେଲ, ଆଉ ସେ ନିଜର ରକ୍ତରେ ଆମମାନଙ୍କୁ ଶୁଚି କଲ, ପବିତ୍ର କଲ। ତୁମେ ଆମମାନଙ୍କର ପ୍ରାୟଶ୍ଚିତ ସ୍ୱରୂପ ହେଲ। ପାପ ମୋଚନକାରୀ ସଦାପ୍ରଭୁ, ତୁମେ ତୁମର ରକ୍ତରେ ଆମମାନଙ୍କୁ ଶୁଚି କରିଅଛ, ଆମମାନଙ୍କୁ ପାପରୁ କ୍ଷମା ଦେଇଅଛ। ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଯେଉଁମାନେ ଆଜି ଏଇ ବାକ୍ୟ ଶୁଣିବେ, ସେଇ ପ୍ରତ୍ୟେକଙ୍କ ଅନ୍ତରେ ମଧ୍ୟ ତୁମେ କାର୍ଯ୍ୟ କର, ଆଶୀର୍ବାଦ ଯୁକ୍ତ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।